ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମାଧୋ ସିଂ ଶହୀଦ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିଏନ୍ ଅଧୀନସ୍ଥ ଛେଡ଼ଖାଇଠାରେ ସୋଲାଖ ବିନ୍ଧାଗିରି ଦାବାସୀ ବିଞ୍ଝାଲ ସମାଜର କୁଶ ବରିହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବିଞ୍ଝାଲ ସମାଜର ମାଧୋ ସିଂ ଶହୀଦ ଦିବସ ପାଳନ ପ୍ରସ୍ତୁତି ବୈଠକ। ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସନ୍ତା ଡିସେମ୍ବର 31 ତାରିଖରେ ସମାଜ ତରଫରୁ ଜିଲ୍ଲାସ୍ତରୀୟ ମାଧୋ ସିଂ ଶହୀଦ ଦିବସ ପାଳନ କରାଯିବା ଓ ସମାଜର ବାର୍ଷିକ ଆୟବ୍ୟୟର ସମୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମାଜ ପୂର୍ବରୁ କରିଆସୁଥିବା କରମା ସମ୍ମିଳନୀ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଜିଲ୍ଲା କୋଷାଧ୍ୟକ୍ଷ ଯୁଗଳ କିଶୋର ବରିହା ସଂଯୋଜନା କରିଥିବା ବେଳେ ଭକ୍ତ ବରିହା, ଚନ୍ଦ୍ରଶେଖର ବରିହା, ଗୌରୀଶଙ୍କର ବରିହା, ନାରାୟଣ ବରିହା, ମହେନ୍ଦ୍ର ବରିହା ଏବଂ ସମାଜର ଅନ୍ୟାନ୍ୟ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।